କହୁନ। ନାଇଁ, ମୋତେ ନ କହିଲେ ମୁଁ ଆଉ କରିବିନି। ତମେ କ'ଣ? ନାଇଁ, ମୁଁ ଗୋଟେ ମାଉଥ୍ ଫ୍ରେଶନରଟା ଖାଇକି ମୋ ମୁହଁ ଠିକ୍ କରୁଛି। ଛି, ଆଉ ତ କିଛି ନାହିଁ, ଗୋଟେ ଲଙ୍କା ଆଣିକି ଦେବେ। କିଛି ଦରକାର ନାହିଁ।
ଗୋଟେ ଖାଲି ସତରେ ଭଲ ପାଉଥିବୁ ଗୋଟେ।
ନାଇଁ। ନାଇଁ, ମୁଁ ଭଲ ପାଉନି। କିଏ କହିଲା ତମକୁ ମୁଁ ଭଲ ପାଉଛି? ନିଜେ ମନେ ମନେ କାହିଁ ଭାବୁଛ?
ଖା ଗୋଟେ।
No chance.
Hi friends, good morning and welcome back to a new vlog. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଉ ଆଜି ସକାଳୁ ଉଠି ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ଏବେ ଟାଇମ୍ ହେଇଗଲାଣି 8:15। ବସି ପଡ଼ିବା। ତ ସକାଳୁ ଉଠି ପୁରା କାମ ଲାଗିଛି। ଆଜି ସଣ୍ଡେ ଜାଣିଥିବେ, ଆଉ ନନା ଆଉ ମିଷ୍ଟରଙ୍କର ଅଫ୍ ଅଛି, ଆଉ ତା ସହିତ ବହୁତ ସାରା କାମ ଅଛି ଘରର ଆଜି। ଆକ୍ଚୁଆଲି ସଣ୍ଡେ ଦିନଟା ଆମେ ଘରଟାକୁ ପୁରା ଭଲସେ ସଫାସଫି କରିଦେଉ। ଆଉ ତାକୁ ଛାଡ଼ିକି ବାକି ଯେଉଁ ଡ୍ରେସ୍ ବଗେରା ଥାଏ, ମୁଁ ତ ମାନେ ବାରମ୍ବାର ବାରମ୍ବାର ସଫା କରେନି। ପୁରା ଗୋଟେ ୱିକ୍ର ଡ୍ରେସ୍ ଗୋଟେ ୱିକେଣ୍ଡରେ ସଫା କରିଦିଏ। ଆଉ ସେକେଣ୍ଡ ମାନେ ଯେଉଁ ପ୍ରିଭିୟସ୍ ୱିକ୍ ଯେହେତୁ ମୁଁ ଡ୍ରେସ୍ ଗୁଡ଼ା ସଫା କରିନଥିଲି, ତ ମୋର ବହୁତ ସାରା ଡ୍ରେସ୍ ପଡ଼ିଯାଇଥିଲା, ମୋର ବି ମିଷ୍ଟରଙ୍କର ବି। ତ ତାକୁ ସଫା ଚାଲିଛି, ସକାଳୁ ଉଠିକି ତାକୁ ସଫାସଫି ଚାଲିଛି। ଆଉ ନାନୀ ଗାଧୋଇ ପାଧୋଇ ଆସିଗଲେଣି। ବାକି ନନାଙ୍କର ବି ବହୁତ ଗୁଡ଼ିଏ ଡ୍ରେସ୍ ପଡ଼ିଛି, ତାକୁ ବି ପକାଇଦେବି ଏବେ। ମିଷ୍ଟରଙ୍କର ଦୁଇ ଭାରି ସଫା ସରିଲାଣି, ମୋର ଗୋଟେ ଭାରି ପକେଇଛି, ଏବେ ଚାଲିଛି। ଆଉ ତାପରେ ନନାଙ୍କର ଅଛି ଗୋଟେ ଭାରି, ତାଙ୍କର ପକେଇକି ସଫା କରିଦେବି। ଆଉ ବାକି ସେପଟେ ସଫା ହେଲା ଭିତରେ ମୁଁ ପୁରା ରୁମ୍ଟା ସଜଡ଼ା ସଜଡ଼ି କରୁଛି। ଆଲଣାଟା ଟିକେ ଏପଟ ସେପଟ ହେଇପଡ଼ିଥିଲା, ତାକୁ ଟିକେ ସଫାସଫି କରିଦେଲି। ଆଉ ବେଡ଼୍ ଫେଡ଼୍ ବି ପୁରା ସଜାସଜି କରିଦେଇଛି। ସୋଫାଟା ସଜେଇନି, ଏବେ ସଜେଇଥାନ୍ତି। ତ ଭାବିଲି ଯାଉଛି ଫାଷ୍ଟ ବ୍ଲଗ୍ଟା ଷ୍ଟାର୍ଟ କରିଦେବି, କାହିଁକିନା ବ୍ଲଗ୍ଟା ଷ୍ଟାର୍ଟ ନ କଲେ ଆଉ କରିବାକୁ ମାନେ ଲେଟ୍ ହେଇଗଲେ ଆଉ ଇଚ୍ଛା ହେଉନି କରିବା ପାଇଁ। ଇଚ୍ଛା ହେଉଛି ଆଜି ବ୍ଲଗ୍ କରିବିନି, ମୁଁ ପକେଇବିନି। ମିଷ୍ଟରଙ୍କୁ କହିଲେ ମିଷ୍ଟର ପୁଣି ରାଗିବେ। ତ ସେଥିପାଇଁ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ଆଉ ଏତେ ଜୋରେ ଗରମ ହେଉଛି, ସକାଳ 8ଟା ବାଜିଛି ମାତ୍ର, ଏମିତି ଲାଗୁଛି ଯେମିତି 12ଟା 1 ହେଲାଣି। ତ ଆପଣମାନଙ୍କୁ ଦେଖାଉଛି କେତେ ସାରା ସଫା ଅଛି। ଏଇଠି ଦେଖିପାରୁଥିବେ କିଛିଟା ମାନେ ନୀଳ ବାଲା ଡ୍ରେସ୍ ଗୁଡ଼ା ଏଇଠି ସବୁ ଶୁଖେଇ ଦେଇଛି, ମାନେ ପଙ୍ଖା ବାଲା, ପଙ୍ଖାରେ ହିଁ ଶୁଖିବ ସେଗୁଡ଼ା, ଯଦି ଖରାରେ ଶୁଖିବନି। ଆଉ ବାକି ନାନୀ ତାଙ୍କର ଗାଧେଇକି ଆସିକି ଠାକୁର ପୂଜା କରୁଛନ୍ତି। ଆଉ ଏଇଠି ପୋଛା ପୋଛା ବି ଥୋଇଛି ସଫା କରିବା ପାଇଁ। ଦେଖିପାରୁଥିବେ ଏଇଠି ମୋ ଡ୍ରେସ୍ ଗୁଡ଼ା ପଡ଼ିଛି, ଆଉ ସେପଟେ ସ୍ପିନ୍ ହେବା ପାଇଁ ମିଷ୍ଟରଙ୍କର କିଛି ଡ୍ରେସ୍ ପଡ଼ିଛି। ଆଉ ଏଇଠି ବି ମିଷ୍ଟରଙ୍କର କିଛି ଡ୍ରେସ୍ ଥୋଇଛି ସଫା କରିକି। ଏଇଟା ଗୋଟେ ନୀଳବାଲା ଡ୍ରେସ୍ ଅଛି। ନନା ଡ୍ରେସ୍ କାଇଁ? ଏଇଠି ନନାଙ୍କର ଏତିକି ଡ୍ରେସ୍ ସଫା ହେବ। ତ ଚାଲନ୍ତୁ, ମୁଁ ସଫାସଫି କରିସାରେ, ଦେନ୍ ଆପଣମାନଙ୍କୁ ଦେଖାଉଛି। ଫାଇନାଲି ମୋର ସଫାସଫି ସରିଲା। ଗୋଟେ ଦେଖିପାରୁଥିବେ ବହୁତ ସାରା, ମାନେ ବହୁତ ସାରା ଶୁଖା ହେଇଛି। ମାନେ ସବୁ ର୍ୟାକ୍ରେ ଗୋଟେ ଗୋଟେ, ସବୁ ର୍ୟାକ୍ରେ ଗୋଟେ ଗୋଟେ କରିକି ବହୁତ ସାରା ଶୁଖେଇଛି। ଚେୟାରରେ କିଛି। ଆଉ ଏଇ ଲୁଗାଟା ଯେହେତୁ ଟିକେ ଖାଲି ହାୱା ବାଜିବାର ଥିଲା, ତ ତାକୁ ଏମିତି ପକେଇ ଦେଇଛି। ଏଠି ପ୍ୟାଣ୍ଟ, ସେଠି ପ୍ୟାଣ୍ଟ, ଘର ସାରା ଖାଲି ଶୁଖା ହେଇଛି, ଶୁଖା ହେଇଛି। ଆଉ ବାକି ଅଳ୍ପ ଟିକେ ମୁଁ ପକେଇ ଦେଇଛି, ନାନୀ ତାକୁ ଧୋଇକି କାଢ଼ିଦେବେ। ମୁଁ ଏବେ ଗାଧେଇ ଯାଉଛି। ଏଇଠି ବି ବହୁତ କିଛି ଶୁଖିଛି। ହଁ, ପକେଇନି, ଖରା ଜୋର ହେଉଛି। ଏଇଟା ପକେଇ ଦଉନ ନନାଙ୍କର, ରଖିଥିବ, ନହେଲେ ମୁଁ ଗାଧେଇକି ଆଇଲେ ପକେଇଦେବି। ଯାଉଛି ହେଲା, ପୋଛାଟା ପକେଇଦେବ। ଭଲ ଏଇଠି ଧୁଆ ଧୁଇ କରିକି ସର୍ଫ ପକେଇ ପକେଇବ। ଇଏ ତାର ଟିକେ କାନ୍ଦୁରୁ କାନ୍ଦୁରୁ ହେଉଛି, ଯିବ ବୋଲି ବୁଲିବାକୁ। ତ ଚାଲନ୍ତୁ ଆମେ ଯିବା ଗାଧେଇ ପାଧେଇ ଆସିବା। ମୁଁ ପୁରା ଡ୍ରେସ୍ ପତ୍ର ଥୋଇ ଦେଇଛି, ମୁଣ୍ଡଟା ଟିକେ ସଫା କରିବି। ତ ଏଇଠି ଆମର ଗାଧେଇ ପାଧେଇ ଆସିଗଲି। ଆଉ ନାନୀ ବନେଇ ଦେଇଛନ୍ତି ଟିଫିନ୍ ଆଜି। ନାନୀ ବନେଇଛନ୍ତି ଆଜି। କେମିତି ଲାଗୁଛି ନାନୀ? ଭଲ ବନେଇଛନ୍ତି ନା? ତ ଚାଲନ୍ତୁ ଖାଇବା। ମ୍ୟାଗି ବନା ହେଇଛି ଆମର ଏଇଠି, ଫ୍ରାଏଡ଼୍ ମ୍ୟାଗି। ବର୍ତ୍ତମାନ ଟାଇମ୍ ହେଇଗଲାଣି 10:30। ନନା ଆଉ ମିଷ୍ଟର ଖାଇକି ଯାଇଛନ୍ତି, କିଛି ଜିନିଷ କିଣିକି ଆଣିବେ ଘର ପାଇଁ, କିଛି ଜିନିଷ।
ମାଛ।
ମାଛ ତ ଆଣିବେ, ମାନେ ମାଛ ଆଣିବେ ଆଉ ସଉଦାପତ୍ର ଟିକେ ଆସିବ। ଆଉ ତା ସହିତ ଆଉ ଗୋଟେ ବଢ଼ିଆ ଜିନିଷଟେ, ଗୋଟେ ର ମ୍ୟାଟେରିଆଲ୍ କିଣା ହେଇକି ଆସିବ। ଆଉ ତାକୁ ରହିଯା, ଯା ଖେଳିବୁ ଯା। ଆଉ ତାକୁ ମଡ଼ିଫାଏ କରିକି ଗୋଟେ ଜିନିଷ ବନା ହେବ, ଆଉ ଗୋଟେ ବଢ଼ିଆ ଜିନିଷଟେ ବନା ହେବ। ଆପଣମାନଙ୍କୁ ମୁଁ ଦେଖେଇବି। ଯଦି ସେଇଟା ଏଇଠି ଆମ କରିଡୋରରେ ବନା ହୁଏ ତ ମୁଁ ଆପଣମାନଙ୍କୁ ଦେଖେଇ ପାରିବି, ଆଉ ଯଦି ସେଇଟା ସେଠି ବନା ହେଲା ତ ମୁଁ ଆପଣମାନଙ୍କୁ ଦେଖେଇ ପାରିବି ନାହିଁ, ଆସିଲା ପରେ ହିଁ ଦେଖେଇବି। ତ ମୁଁ ଯେତିକି ଦୂର ଭାବୁଛି ଆମ କରିଡୋରରେ ହିଁ ବନା ହେବ, ଆଉ ବନେଇଲା ବେଳେ ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ସେଇ ଯେଉଁ ମିସ୍ତ୍ରୀମାନେ ଆସିକି ଏଇଠି ବନେଇବେ, ତ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ସେଇ ଜିନିଷଟା ପାଇଁ। ବହୁତ ଦିନରୁ ଆମେ ମାନେ ଟ୍ରାଏ କରୁଥିଲୁ କରିବୁ କରିବୁ ବୋଲି, ବଟ୍ କୁହନ୍ତି ନା, ଭଗବାନଙ୍କ ଇଚ୍ଛା ଯେଉଁଠି ନଥାଏ ଆପଣ ସେଇଟା କେବେ ବି କରିପାରିବେନି। ଯେତେବେଳେ ଭଗବାନଙ୍କ ଇଚ୍ଛା ହେବ, ସେତେବେଳେ ହିଁ ହେବ ଜିନିଷଟା, ଆମେ ଯେତେ ବି ଟ୍ରାଏ କରନ୍ତୁ ନା କାହିଁକି। ତ ସେଥିପାଇଁ କିଛି ର ମ୍ୟାଟେରିଆଲ୍ କିଣା ହେବାର ଥିଲା। ତ ସେ ମିସ୍ତ୍ରୀ ବି କଲ୍ କଲେ ନନା ମିଷ୍ଟର ଖାଇଲା ବେଳେ, ତ ସେମାନେ ଖାଇକି ପୁରା ଉଠିକି ସାଙ୍ଗେ ସାଙ୍ଗେ ପଳେଇଛନ୍ତି। ଆଉ ଏବେ 10:30 ହେଇଗଲାଣି। ଆଉ ଯାହା ବାକି ଟିକେ ଟୁକୁରା ଟୁକୁରି କାମ ଥିଲା, ସେସବୁ ବି ସରିଲାଣି। ଭାତ ବସେଇ ଦେଇଛ ନା ହେଇଗଲାଣି?
ଭାତ ବସେଇନି, ବସେଇ।
ହଁ, ବସଉଥିଲ ବା। ତ ଭାତଟା ବସେଇବେ ନାନୀ କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ବସେଇ ନାହାନ୍ତି। ଆଉ ଇଏ ତାର ବେଲୁନରେ
ଭାତ ବସେଇ ଗାଳିକି ସଜାଡ଼ିଲାଣି ରୋଷେଇ।
ଉଡ଼ି ଯାଉଛି, ଦେଖିବ ବେଲୁନ।
ମିଛ କାହିଁ କହୁଥିଲ?
ଦେଖିବ।
ଭାତ ହେଇଗଲାଣି, ରୋଲ୍ କରୁଛନ୍ତି।
ଦେଖିବ।
ସମସ୍ତେ ଦେଖିଛନ୍ତି ବେଲୁନ ଉଡ଼େ, ତୁ ଖେଳେ। ଆଉ ତ ଚାଲନ୍ତୁ ରୋଷେଇବାସ କହ। ମାଛ ଆଣିବି ତ ନନା କହିଛନ୍ତି। ଆଉ ଦେଖିପାରୁଥିବେ ମୁଁ ଏଠି ନୂଆ ଚୁଡ଼ି ପିନ୍ଧିଛି। ତ ମୁଁ ନୂଆ ଚୁଡ଼ି ପିନ୍ଧିଛି ବୋଲି ଆପଣମାନଙ୍କୁ ଟିକେ ଦେଖେଇଦେଲି। ହଁ, ଷ୍ଟାଇଲ୍ ମାରୁଛି, ସେଥିପାଇଁ କହୁଛନ୍ତି। ତ ମୁଁ ନୂଆ ଚୁଡ଼ି ପିନ୍ଧିଛି। ଆଉ ଆଜି ହିଁ ମୁଣ୍ଡଟା ସଫା କରିଦେଲି, କାହିଁକିନା ମୋତେ ଟାଇମ୍ ହେଉନି ଅଲଗା ଦିନ ଗୁଡ଼ାକରେ, କାହିଁକିନା ମୋତେ ପୁରା ସକାଳୁ ସକାଳୁ ଗାଧେଇକି ତରତରରେ ବାହାରିବାକୁ ପଡ଼ୁଛି, ମିଷ୍ଟରଙ୍କ ପାଇଁ ରୋଷେଇବାସ ବନେଇବା ପାଇଁ ପଡ଼ୁଛି। ସଣ୍ଡେ ଗୋଟେ ଦିନ ଯେଉଁଦିନ କି ପୁରା ଆରାମସେ ପୁରା ନିଜର କେୟାର କରିପାରୁଛି ସକାଳ ଟାଇମ୍ଟା, ନହେଲେ ବିଲକୁଲ ବି ଠିକ୍ସେ ଗାଧେଇ ହେଉନି, ପୁରା ତରବରରେ ଗାଧେଇବା ପାଇଁ ପଡ଼ୁଛି। ତ ସେଥିପାଇଁ ମୁଁ ଆଜି ପୁରା ମସ୍ତ ଗାଧେଇଲି। ଆଉ ଆଜି ଗାଧେଇ ଗାଧେଉ ଟିକେ ଲେଟ୍ ହେଇଯାଇଥିଲା, 9:30 ହେଇଯାଇଥିଲା। କେଉଁ ଜିନିଷ କହୁନ? ନାଇଁ, ମୋତେ ନ କହିଲେ ମୁଁ ଆଉ କରିବିନି। ତମେ କ'ଣ? ନାଇଁ, ମୁଁ ଗୋଟେ ମାଉଥ୍ ଫ୍ରେଶନର୍ଟା ଖାଇକି ମୋ ମୁହଁ ଠିକ୍ କରୁଛି। ଅଛି, ଆଉ ତ କିଛି ନାହିଁ। ଗୋଟେ ଲଙ୍କା ଆଣିକି ଦେବେ, କିଛି ଦରକାର ନାହିଁ।
ଗୋଟେ ଖାଲି ସତରେ ଭଲ ପାଉଥିବୁ ଗୋଟେ।
ନାଇଁ। ନାଇଁ, ମୁଁ ଭଲ ପାଉନି। କିଏ କହିଲା ତମକୁ ମୁଁ ଭଲ ପାଉଛି? ନିଜେ ମନେ ମନେ କାହିଁ ଭାବୁଛ?
ଖା ଗୋଟେ।
ନୋ ଚାନ୍ସ।
ଜଲ୍ଦି ଖା।
No chance, no chance.
ଏଇ ରେକର୍ଡ ହେଲା, ନୋ ଚାନ୍ସ କହିଲୁ ଯୋଉ। ହଁ, ଆମର ଦେଖନ୍ତୁ କେତେ ସାରା ତେନ୍ତୁଳି ଆସିଛି।
ସେଟା ମଧୁ ମୁଁ ଖାଇଦେଲି।
ପୁରା ଅଧ କିଲୋ ଭଳିଆ ଆଣିଛି ନା, ଅଧ କିଲୋ ଭଳିଆ ପୁରା ଅଣା ହେଇଛି। ନନା କାଲି ରାତିରେ ନେଇକି ଆସିଲେ। ଆଉ ଆଜି ମୋର ଗାଧଉ ଗାଧଉ ଲେଟ୍ ହେଇଗଲା, ପୁରା 9:30 ହେଇଯାଇଥିଲା। ଆଉ ଅଂଶୁ, ସେପଟେ ଯା ଖେଳିବୁ, ମୋତେ ଡିଷ୍ଟର୍ବ ହେଉଛି ଭିଡ଼ିଓ ବନେଇଲା ବେଳେ। ମୋ ଆଗରେ ଏପଟ ସେପଟ ଏପଟ ସେପଟ ହେଲେ ମୋତେ ବହୁତ ଡିଷ୍ଟର୍ବ ହୁଏ। ପାଟିତୁଣ୍ଡ କଲେ ବି ମୋତେ ବହୁତ ଡିଷ୍ଟର୍ବ। ମୋତେ ପୁରା ପୁରା ସୁନସାନ ଭଲ ଲାଗେ। ପୁରା ସୁନସାନ କଲେ ବି ଟିକେ ଶାନ୍ତ ପରିବେଶଟା ଥିବ, ମୋତେ ବହୁତ ପସନ୍ଦ। କିନ୍ତୁ ଆମ ଘର, ବାପ ଘର ବିଲକୁଲ ଶାନ୍ତ ପରିବେଶ ନୁହଁ। ମୁଁ ସେଠି ଥିଲାବେଳେ ବି ମାନେ ମୋତେ ଏତେ ହୋ ହଲ୍ଲା ଭଲ ଲାଗେନି। ତଥାପି ମୁଁ ସେଠି ରହୁଥିଲି, ଆମ ଘରଟା ଥିଲା, ଆଉ କୁଆଡ଼େ ଛାଡ଼ିକି ଯିବି? ମୋ ମୁଣ୍ଡ କିନ୍ତୁ ସବୁଦିନ ବିନ୍ଧା ହୁଏ, ସବୁଦିନ। ଏମିତି କେଉଁ ଦିନ ନାହିଁ ମୋ ମୁଣ୍ଡ ବିନ୍ଧା ହେଉନଥିବ। କିନ୍ତୁ ଏଠିକି ଆସିଲା ପରେ ମାନେ ସବୁ ଶାନ୍ତ ପରିବେଶ, ତ ବହୁତ ପସନ୍ଦ ମୋତେ ଶାନ୍ତ ପରିବେଶ। ଆଉ ଏବେ ତ ଏତେ ପସନ୍ଦ ହେଇଗଲାଣି, ଏବେ ଆମ ଘରକୁ ଗଲେ ବି ମୋ ମୁଣ୍ଡ ବିନ୍ଧା ହେଉଛି। ସମସ୍ତେ ଖାଲି ଚୁପ୍ ଚୁପ୍, ଧୀରେ ପାଟି କର, ଧୀରେ ପାଟି କର। ମୁଁ କହି ଚାଲିଥିବି, ସେମାନେ କହିବେ ତୁ ଆସିଲୁ ଆଉ ଆଗରୁ ଏଇଠି ରହୁଥିଲୁ ନା ନାହିଁ? ଏମିତି କଥା। ଆଉ ହଁ, ଆଜି ମୋର ଲେଟ୍ ହେଇଗଲା ଗାଧେଇବା, 9:30 ପରେ ହେଇଗଲା, କାରଣ ଏତେ ସାରା ସଫାସଫି କରିକି, ଘର ଝଡ଼ାଝଡ଼ି କରିକି ଭିଡ଼ିଓଟା ପକେଇ ଦେଇକି ହିଁ ମୁଁ ଗଲି। କାରଣ ଭିଡ଼ିଓ ନ ପକେଇଥିଲେ ପୁଣି ଲେଟ୍ ହେଇଯାଇଥାନ୍ତା, 11ଟା ହେଇଯାଇଥାନ୍ତା। ଆପଣମାନେ ବହୁତ ସାରା କମ୍ପ୍ଲେନ୍ କରୁଛନ୍ତି କି ଦିଦି ଠିକ୍ ଟାଇମ୍ରେ ଭିଡ଼ିଓ ପକାଉନାହାନ୍ତି। ଆକ୍ଚୁଆଲି ମୋତେ ସକାଳୁ ଟିକେ ଟାଇମ୍ ହିଁ ହେଉନି ପକାଇବା ପାଇଁ। ମୁଁ କ'ଣ କରିବି, ମୁଁ କିଛି ବୁଝି ହିଁ ପାରୁନି। ଗୋଟେ ଦିନ ପୂର୍ବରୁ ସିଡ୍ୟୁଲ୍ କରନ୍ତି, କିନ୍ତୁ ଗୋଟେ ଦିନ ପୂର୍ବରୁ ସିଡ୍ୟୁଲ୍ କରିବା ପାଇଁ ମୁଁ ଭିଡ଼ିଓଟା ଅପଲୋଡ଼ କରିକି କଲାବେଳକୁ ହିଁ ନିଦ ହେଇଯାଉଛି 12ଟା 12:30 ରାତିରେ। ଆଉ ମୋର ପେସେନ୍ସ ରହୁନି ସିଡ୍ୟୁଲ୍ କରିକି ରଖିବା ପାଇଁ। ତ ଏମିତି କିଛି ସିଚୁଏସନ୍ ରହୁଛି। ତ 9:30 ହେଇଯାଇଥିଲା। ମିଷ୍ଟର ଗେମ୍ କ୍ରିକେଟ୍ ଖେଳିକି ଆସି ବସିଥିଲା। ମୁଁ ଗାଧେଇ ଗଲା, ମୁଁ ତ କହୁଛି କୁଆଡ଼େ ଯାଉଛୁ? ମୁଁ କହିଲି ଗାଧେଇନା, ଏତେବେଳେ ଯାଏଁ ଗାଧେଇନୁ? ମୁଁ କହିଲି କେତେ ସାରା ସଫା ଥିଲା। ତ ମୁଁ ଗଲି ଗାଧେଇକି ଆସିଲି। ତାପରେ ମିଷ୍ଟର ଗଲେ ଗାଧେଇକି ଆସିଲେ। ନନା ଗାଧେଇ ନାହାନ୍ତି। ନନା ସକାଳୁ କେବଳ ତାଙ୍କର ଯାହା ଯେମିତି ଟିକେ କାମ ସାରିଦେଇ ପଳେଇଥିଲେ ଖେଳିବା ପାଇଁ। ଆଉ ତ ଖାଇ ଦେଇକି ଗଲେ। ସେଠୁ ସେ କିଣାକିଣି ଆଣିକି ଆସିଲା ପରେ ନନା ଗାଧେଇ ଯିବେ। ଆଉ ଆମର ଯଦି ଏଇଠି ବନା ହେବ, ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ସବୁ ଜିନିଷଟା ମାନେ ଷ୍ଟାର୍ଟିଂରୁ ବନେଇବା ପର୍ଯ୍ୟନ୍ତ ଦେଖିବା ପାଇଁ ବହୁତ ଭଲ ଲାଗେ ନା, ତ ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ତ କ'ଣଟା ସେଇଟା ଆପଣମାନେ ନିହାତି ଏକ୍ସାଇଟେଡ଼୍ ଥିବେ। ଆଉ ଥମ୍ବନେଲ୍ରେ ମୁଁ ଯଦି ପକେଇ ଦେଇଥିବି, ଆପଣ ଜାଣିଦେବେ। ଆଉ କ'ଣ, ମୁଁ କ'ଣ ଏତେ ସସ୍ପେନ୍ସ ରଖୁଛି, ମୁଁ ଜାଣିପାରୁନି। ଚାଲନ୍ତୁ, ଆପଣମାନେ ଦେଖିବେ କ'ଣ ହେଉଛି ଆଗକୁ। କ'ଣ ହେଲା? ଆସିଗଲା। ତ ଏଇଠି ଦେଖିପାରୁଥିବେ ଆମର ଆସିଯାଇଛି। ଏଇଟା କ'ଣ କୁହନ୍ତି କହିଲ? ସନମାଇକା। This is Sunmica. ପୁରା ହ୍ୱାଇଟ୍ର। ତ ଏଇଟା କଣ୍ଟା ହଁ, ଏଇଟା ପ୍ଲାଏ। ନାଇଁ, ଏଇଟା ପ୍ଲାଏ ନୁହଁ। ପ୍ଲାଏ ବୋଧେ ଟେକିକି ଆଣିବେ। ଆରେ ସିଧା ଆଣ। ହଁ, ସିଧା ଆଣ। ଆମ କାନ୍ଥକୁ ଆଉଛି ଏଠି, ଏଇ ପାଖକୁ ଆଉଛି ତ ନା ଏଇଠି ଆଉଛୁ ନା ଏଇଠି ଆଉଛୁ, ଏଇଠି ଆଉଛି ଦିଅ। ବାସ୍, ଏଇଠି ହେଲା ମାଛ। ନେଲୁ ମାଛଟା ରୋଷେଇ ଥୋଇଦେବୁ। ହୁଁ, ରୋଷେଇ ଥୋଇଦେବୁ, ଯା ଥୋଇକି ଆସେ, ହାତ ଧୋଇକି ଆସିବୁ। ଆସିଗଲା ଆମର ଏଇଠି ଏବେ କାମ ହେବ। ଏଇଠି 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 ଆମେ ଦେଖିବା ନା। ମାଛଟା ଥୋଇଦିଅ, ସେପଟେ ରୋଷେଇଟା କରିଦେଲେ ଦେଖିବା ଠିଆ ହେଇକି ଏଠି। ଆଉ କ'ଣ ଆସୁଛି କି? ଆସୁଛି ବୋଧେ ଟେକା ହେଇକି, ପ୍ଲାଇ ଗୁଡ଼ା ଆସୁଛି ଟେକା ହେଇକି, ଦେଖିପାରୁଥିବେ। ପ୍ରୋବ୍ଲେମ୍ ହେଉଛି ଟିକେ, ଆସିବ ଆଉ। ନନା ତା ଭିତରେ ଗଳି ପଳେଇ ଯାଉଛନ୍ତି। ଏତେ ବଡ଼ ପଟଟା ଏଇଠି ନେଇ ଆଇଲ, କଷ୍ଟ ମଷ୍ଟ ଟେକିକି ଆଣିଛନ୍ତି ଝାଳ ନାଳ ହେଇକି। ଆଜ୍ଞା, ହଁ, ଯାଉଛି, ଚଲଉଛି। ଏଇଠି ଆମର ମାଛ ଭଜା ବି ରେଡ଼ି ହେଇଯାଇଛି। ଏଇଟା କେଉଁ ମାଛ ନାନୀ? ପୂର୍ବଥର ଯେଉଁ ମାଛ ହେଇଥିଲା ସେ ମାଛ। କେଉଁ ମାଛ ଏଇଟା? ଏଇଟା ମିରିକାଳି। ମିରିକାଳି ଏଇଟା ସିଓର? ହଁ, ସିଓର, ତା ମୁଣ୍ଡ ଗୁଡ଼ା ସେମିତି ହେଇଛି। ଆଉ ଏଠି ସୋରିଷ ମସଲା ଦେଇକି ଆଜି ତରକାରୀଟା କରୁଛି। ତ ଏଠି ଆଳୁ ମସଲା ଟିକେ କଷି ଦେଉଛି। ଆଉ ଆଜି ଆମେ ତେନ୍ତୁଳି ରସ ଦେଇକି ଝୋଳଟା କରିବା। ତ ତେନ୍ତୁଳି ରସ ଚକଟିକି ବାହାର କରିଦେଇଛି। ତ ଏବେ ଏଇ ତେନ୍ତୁଳି ରସଟା ଏଇଥିରେ ଦେଇଦେବା। ତାପରେ ଝୋଳ ପାଇଁ ପାଣି ଦେବା, ଫୁଟିଲେ ମାଛ ପକେଇ ତରକାରୀ କରିବା। ଏଇଠି ଆମର ଲଞ୍ଚରେ ଭାତ, ତା ସହିତ ଏଇଟା ସେଇ ମାଛଟା ନା, ପୁରୁଣା ମାଛଟା, ସେ ପୂର୍ବଥର ଯେଉଁ ମାଛ ଆସିଥିଲା।
ମିରିକାଳି।
ମିରିକାଳି। ଜଣେ ଜଣକୁ କହିବେ ମୀର ମାଛ।
ମୀର।
ହଁ, ମୁଁ ଦେଖି।
ଇଏ ସେ ଯୋଉ ବୁଢୀ ବୁଢୀ ମାଛ ଆଣେ, ସେ କହ ମିଟିକାଳି।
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 ପୂର୍ବ ଥରେ ଆଣିନଥିଲି କି ମିରିକାଳି ମାଛଟା? ପୂର୍ବ ଥରେ ଆଣିନଥିଲି, ସେ କହିଲା ମିଟିକାଳି ମାଛ। ମୁଁ ତା ପଚାରିଲି, ଏଇଟା କି ମାଛ ନା ମିଟିକାଳି, ମିରିକାଳି ହେଇଥିବ ନା ନା ମିଟିକାଳି।
ଏଇଟା ମିଟିକାଳି ମାଛ।
ସେ କହିଲା ମିଟିକାଳି।
ଲଙ୍କା ପିଆଜ ତରକାରୀଟା କେମିତି ଲାଗୁଛି ସୁନାନ? ଭଲ ଲାଗୁଛି? ତେନ୍ତୁଳି ରସ ଦେଇ କରିଛି। ବର୍ତ୍ତମାନ ଟାଇମ୍ 5ଟା ବାଜିଲାଣି ଆଉ ପ୍ରବଳ ଜୋରେ ଗରମ ହେଉଛି, କାହିଁକିନା ଲାଇନ୍ଟା କଟିଗଲା, ଜଷ୍ଟ କଟିଗଲା। ତ ମୁଁ ଏଇଠି ମ୍ୟୁଜିକ୍ ବଲ୍ବଟା ଆଣିକି ଲଗେଇଥିଲି ଆଉ ଭଜନ ଲଗେଇକି ମୁଁ କାମ କରୁଥିଲି, କିନ୍ତୁ ଲାଇନ୍ଟା ସହିପାରିଲାନି, କଟିଗଲା। ଆଉ ଏଇଟା ଦେଖିପାରୁଥିବେ କେତେ ସାରା ଗଦା ହେଇଛି, ମାନେ ଏଥିରୁ ଅଧା ଭାଙ୍ଗି ସାରିଲିଣି, ଆହୁରି ଅଧା ଗଦା ହେଇଛି। ଆଉ ବାକି ଆଉ କିଛି ଶୁଖିଛି, ଯେଉଁଗୁଡ଼ାକି ଶୁଖିନି ଭଲସେ, ତ ସିଏ ଶୁଖିଛି। ତ ଚାଲନ୍ତୁ ଏସବୁକୁ ଭଲସେ ଟିକେ ଭଙ୍ଗା ଭାଙ୍ଗି କରିକି ରଖିଦେବା, ତାପରେ ଯିବା ନେକ୍ସଟ କ'ଣ କାମ ଅଛି ଦେଖାଉଛି। କହ, କ'ଣ କରୁଛୁ? ଆମର ଏଠି ଗୁପଚୁପ ଆଳୁ ରେଡ଼ି ହେଇଯାଇଛି, ପୁରା ବାଦାମ ଫାଦାମ ପଡ଼ିକି ରେଡ଼ି। ଏଠି ଗୁପଚୁପ ବି ରେଡ଼ି, ଖଟା ପାଣି ବି ରେଡ଼ି। ଦେଖନ୍ତୁ ପୁରା ଗ୍ରୀନ୍ ଗ୍ରୀନ୍ ଆଉ ରେଡ଼୍ ରେଡ଼୍ ପାଣି, ପୁରା ତେନ୍ତୁଳି ମଣ୍ଡ ଦିଆ ହେଇକି ହେଇଛି। ତ ଚାଲନ୍ତୁ ଖାଇବା ଗୁପଚୁପ। ଝାଳରେ ମୁଁ ଆଉ ଚାଲ। ଗୁପଚୁପ ଖାଇସାରିଲା ପରେ ଏଇଠି ଆମର ଯେଉଁ ବର୍ଥଡେ କେକ୍ ଥିଲା ମିଷ୍ଟରଙ୍କର, ତ ସେଇଟା ଏବେ ଆମେ ଖାଉଛୁ। କେକ୍ଟା ଆଜି ଭଲ ଲାଗୁଛି। କାଲି ମୋ ସାର୍ଟଟା କ'ଣ ଏମିତି ଗୋଟେ ଜଳୁଛି, ଚିକ୍ ଚିକ୍ ମାରୁଛି। ତମ ସାର୍ଟଟା କ'ଣ ଚିକ୍ ଚିକ୍ ମାରୁଛି ଲୋଗୋଟା। ଆଉ ରାତିରେ କ'ଣ ଖାଇବ?
ଦେଖିବା, ରାତି କଥା ଏଇନା କଣ ପଚାରୁଛୁ? ରାତି କଥା ରାତିରେ ପଚାରିବୁ।
ରାତିରେ ତୁମାର ମୁଁ ବି ଦେଖିବା। ଆଉ ଅଂଶୁଲୁ ଖାଉନୁ କାହିଁକି? ବାବା ମନା କଲେ? ପଚାରିକି ଖାଉନୁ। ଚାଲନ୍ତୁ ଏବେ ଏଇଟା ଖାଇବା। ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି। ନେକ୍ସଟ ବ୍ଲଗ୍ରେ ଦେଖା ହେବା।
ମୁଁ କହିଛି ଖାଇବାକୁ।
ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ, ସମସ୍ତେ ଖୁସିରେ ଥାନ୍ତୁ।
କହିଛି।
Love you all. Tata, bye bye.